ହର ହର ମହାଦେବ, ମୁଇଁ ନରସିଂହ ପୂଜାରୀ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ହରିଶଙ୍କରରେ। ଆଉ ଆକ୍ଚୁଆଲି 2025 ତ ଆସିଯାଇଛେ, ବାକି 2024ରେ ଗୋଟେ ଏନ୍ତା ଦିନ ଥିଲା ଯେନ୍ ଦିନଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ ଦିନଟା ବି ପୁରା ବହୁତ ସୁନ୍ଦର ହେଇଗଲା ମୋର୍। ଆଉ ଭକ୍ତମାନେ ବି ଯେନ୍ମାନେ ଆସିଥିବେ ବହୁତ ସୁନ୍ଦର ଭାବରେ ହରିଶଙ୍କର ତାର ପ୍ରାକୃତିକ ମଜା ଉଠେଇଥିବେ, ପ୍ରାକୃତିକ ନଜାରାର ମଜା ଉଠେଇଥିବେ। ଆଉ ଦର୍ଶନ ବି ବହୁତ ଭିଡ଼ ଭାଡ଼ ଥିଲା। ଆଉ ଗୋଟେ କୀର୍ତ୍ତନ ପାର୍ଟିଟେ ବି ଆସିଥିଲେ ରାତିରେ, ସେଟା ସେମାନେ ବି ଇନ ମହାପ୍ରଭୁଙ୍କ ନାମ ସ୍ମରଣ କରିଥିଲେ। ଆଉ କିଛି ଏନ୍ତା ଦିନ ଥିଲା ଯେନ୍ ଦିନଟା ପୁରା ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବା। ଗଲା ଗଲା ବେଲକେ 2024 ଗୋଟେ ଏନ୍ତା ଜିନିଷ ଛାଡ଼ିକି ଯାଇଛେ, ଯେନ୍ଟାକି ମୁଇଁ 2024ର ଗୋଟେ ଭଲ୍ ଦିନଟେ ବୋଲି ଭାବମି। ଆଉ ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ, ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଇଁ ଆଶା କରମି ଆପଣଙ୍କ ପରିବାରକୁ ଭଗବାନ ବହୁତ କୁଶଳ ମଙ୍ଗଳରେ ରଖୁନ୍, ଶାନ୍ତି, ସୁଖ, ସମୃଦ୍ଧି ସଦାବେଳେ ଆପଣଙ୍କ ପାଖେ ଥାଉ। ତ ଆସୁନ୍ ଦେଖମା 2024ର ସେ ଦିନଟା କେନ୍ତା ଯାଇସି ଯେ। ତ ହର ହର ମହାଦେବ। ଜୟ ଭୋଲେନାଥ, ଜୟ ହରିଶଙ୍କର। ଆପଣଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ମୁଇଁ ନରସିଂହ ପୂଜାରୀ ହରିଶଙ୍କରେ। ଆଉ ଦେଖିପାରୁଥିବେ ହରିଶଙ୍କର ପରିବେଶଟା ଯାଇ କୁହୁଡ଼ି ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ବହୁତ ଭିଡ଼ ହେଇଗଲେନ ଲୋକମାନଙ୍କର, କାରଣ ଆଜି ହେଉଛି ରବିବାର ଦିନଟା ଆଉ ଡିସେମ୍ବର ମାସ ଚାଲିଛେ, ତ ପିକନିକ୍ ସିଜନ୍ ଚାଲିଛେ, ତ ଭକ୍ତମାନଙ୍କର ଆଗମନ ହେଇଯାଇଛେ। ଆଉ ଦେଖିପାରିବେ ତାର ଭିଉ କେତେ ସୁନ୍ଦର ଅଛି। ତ ଆଉ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛେ ହରିଶଙ୍କରରେ, ତ ଲୋକେ ଲୋକ ଚିହ୍ନବାଟା ମୁସ୍କିଲ ହେଇଯାଉଛେ। ଆଉ ସତେ ଗୋଟେ ଉତ୍ତରାଖଣ୍ଡର ଫିଲିଙ୍ଗସ୍ ନାଇଁ କହେସନ୍, ବାସ୍ ମତେ ହେନ୍ତା ଲାଗୁଛେ। ତ ମୁଇଁ ଯେତେବେଳେ ଉତ୍ତରାଖଣ୍ଡ ଯାଇଥିଲି, ବେଶ ହେନ୍ତା ଭିଉ ଥିଲା, ଏନ୍ତା ମୌସମ ଥିଲା। ତ ସେ ଫିଲ୍ଟା ଇନ ବି ଆଜି ମିଳିଯାଉଛି। ପୁରା ସବୁଆଡ଼େ କୁହୁଡ଼ି କୁହୁଡ଼ି, ଆଉ ପାହାଡ଼ ତ ପୁରା ଦିଶବାର୍ ନି କା। ଆସୁନ୍ ଦେଖିଦେମା ପାହାଡ଼କେ ବି ଟିକେ। ଆଉ ଦେଖ, ପୁରା ଆଜି କୁହୁଡ଼ି ଭରା ହରିଶଙ୍କରରେ ଗୋଟେ ସୁନ୍ଦର ଅନୁଭୂତିଟେ। ଯେଉଁମାନେ ଆଜି ଆସିଛନ୍ ସେମାନେ ଏକା ଜାଣିପାରବେ କେନ୍ତା ମସ୍ତ ଫିଲ୍ ଲାଗୁଛି ଯେ। ଆମେ ତ ଇନ ସବୁଦିନ ବାସିନ୍ଦା। ତ କୁହୁଡ଼ି ପାଗ କରୁଛେ, ତ ହେତେ ବେଶୀ ଥଣ୍ଡା ବି ନାଇଁ ଲାଗ୍ବା। ଆଉ ବାକି ଏତ୍କି ଯେ ଖାଲି ଲୋକକେ ଲୋକ ଖାଲି ଚିହ୍ନି ନି ହେବା କେନ୍ଟା ନିଜ ଲୋକ ଗଲେ, ବାକି ଆସିଲେ ଜଣା ପଡୁଛେ ମାନବଟା ଇଏ ବୋଲିକିନା। ଆଉ ଦେଖିପାରୁଥିବେ ଭିଉ ଲାଗି ତ ପୁରା ଜବରଦସ୍ତ। ବାକି ଏବେ ହେଇଛେ 9:45, ଆଉ ଦେଖିପାରୁଥିବେ କେତେ ଲୋକ ହେଇଗଲେନ। ଆଉ ଭାଇ, ରବିବାର ଦିନ ତ ଭିଡ଼ ରହେସି, ବାକି ଏତେ ଭିଡ଼ ନାଇଁ ରହେ। ହର ହର ଶମ୍ଭୁ। ଦେଖିପାରୁଥିବେ, ଇହାଦେ ରାତିର୍ ହେଇଗଲାନ 7, ଫେର୍ ବି ଲୋକ୍ ଆଜି ନାଇଁ କମବା। ତ ବହୁତ ସୁନ୍ଦର ମାହୋଲ ହେଇଛେ, ଲୋକମାନେ ଲାଇଟିଂର ଏନ୍ଜୟ ନଉଛନ୍, ମଜା ନଉଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏବେ ପହଞ୍ଚି ଯାଇଛନ୍ ରାତିର୍ 7 ବଜେ ବି ଗୋଟେ କୀର୍ତ୍ତନ ପାର୍ଟିଟେ, ଆଉ ବହୁତ ବଡ଼ ସୁନ୍ଦର ଲାଗୁଛେ ତାଙ୍କର ଭଜନ। ଟିକେ ଆସ ଦେଖିଦେମା ସେମାନଙ୍କୁ ବି।